2030 ସୁଦ୍ଧା ଭାରତ ସ୍ଥାପନ କରିବ ସ୍ପେସ୍ ଷ୍ଟେସନ, ସୂଚନା ଦେଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀଙ୍କ ଘୋଷଣା, ଏଣିକି ବ୍ୟାଙ୍କ ଦେବାଳିଆ ହେଲେ ମଧ୍ୟ ଜମାକାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା। ଆଜି ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ, ସୁରକ୍ଷା ପାଇଁ ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ଶହୀଦ ଜିତେନ୍ଦ୍ର କୁମାରଙ୍କ ପତ୍ନୀଙ୍କୁ 1 କୋଟିର ଅନୁକମ୍ପା ରାଶି ସହ ସରକାରୀ ଚାକିରି ଘୋଷଣା କଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ବିଜେପିରେ ମିଶିବା ଖବରକୁ ଖଣ୍ଡନ କଲେ କ୍ରିକେଟର ହରଭଜନ ସିଂ। ଆମେରିକା ଘୂର୍ଣ୍ଣିଝଡ଼ରେ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା 80କୁ ବୃଦ୍ଧି। ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତକୁ ବିରୋଧ କରି କଳା ପତାକା ଦେଖାଇଲେ ବିରୋଧୀ। ସିଏମ୍ସିରେ କୋଭିଡ ମୁକାବିଲା ପାଇଁ ନୂଆ ଯୋଜନା, ସହରକୁ ଜଗିବ କଟକ ସିଲ୍ଡ ୱେବ୍ ଆପ୍। ଆଜି ମୁଖ୍ୟମନ୍ତ୍ରୀ କରିବେ ଶୁଭାରମ୍ଭ। ଗୋଆ ବିଧାନସଭା ନିର୍ବାଚନ, ତୃଣମୂଳ କଂଗ୍ରେସ ସହିତ କୌଣସି ମେଣ୍ଟ କରିବ ନାହିଁ ଆମ୍ ଆଦମୀ ପାର୍ଟି। ମୋଦିଙ୍କ ଷ୍ଟାଇଲରେ ରାହୁଲଙ୍କ ବିଶାଳ ରାଲି, ଦରଦାମ ବୃଦ୍ଧି ନେଇ ଜୟପୁରରୁ କେନ୍ଦ୍ର ସରକାରଙ୍କୁ କଲେ ଟାର୍ଗେଟ। ଟପ୍ ପୋଷ୍ଟରେ ଆଉ ଜଣେ ଓଡ଼ିଆ, ପରବର୍ତ୍ତୀ ସେନା ମୁଖ୍ୟ ହୋଇପାରନ୍ତି ଚଣ୍ଡୀ ପ୍ରସାଦ ମହାନ୍ତି। ଜୱାଦ କ୍ଷତିର ଆକଳନ ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍, ପାଣିରୁ ବୁତୁରା ଧାନ ଛାଣି ଦେଖାଇଲେ ଚାଷୀ। 10ଟି ରାଜ୍ୟର 27 ଜିଲ୍ଲାରେ ଜୋରରେ ବଢୁଛି କରୋନା, ସତର୍କ କରାଇଲେ କେନ୍ଦ୍ର ସରକାର। ଆଫଗାନିସ୍ତାନ ପିଲାଙ୍କ ପାଇଁ 1.6 ଟନ୍ ଔଷଧ ପଠାଇବା ପରେ ଭାରତର ପ୍ରଶଂସା କଲା ତାଲିବାନ। ଆନ୍ଧ୍ରପ୍ରଦେଶରେ ଚିହ୍ନଟ ହେଲା ପ୍ରଥମ ଓମିକ୍ରନ୍ ଭାରିଏଣ୍ଟ। ଆଜି କାଶୀ ବିଶ୍ୱନାଥ ମନ୍ଦିର କରିଡରର ଉଦ୍ଘାଟନ କରିବେ ମୋଦି, ସାମ୍ନାକୁ ଆସିଲା ମନମୁଗ୍ଧକର ଫଟୋ। ମମତାଙ୍କ ନିର୍ବାଚନୀ ପ୍ରତିଶ୍ରୁତିକୁ ସମାଲୋଚନା କଲେ ଚିଦାମ୍ବରମ, କହିଲେ ତାଙ୍କ ଅର୍ଥଶାସ୍ତ୍ରୀଙ୍କୁ ନୋବେଲ ପୁରସ୍କାର ମିଳିବା କଥା। ବ୍ରିଟେନରେ 30 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ଆରମ୍ଭ ହେଲା ବୁଷ୍ଟର ଡୋଜ୍। କଂଗ୍ରେସ ରାଲିରେ ଏକାଠି ହେଲେ ଗାନ୍ଧୀ ପରିବାର, ବର୍ଷିଲେ ମୋଦି ସରକାର ଉପରେ।